ସମ୍ବଲପୁର ହିଂସା ଘଟଣାକୁ ନେଇ ବରଗଡ଼ରେ ପ୍ରତିବାଦ କରାଯାଇଛି। ଭାଇଚାରା ସଂସ୍କୃତିର ସହର ସମ୍ବଲପୁରରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବୁଧବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ବେଳେ ସରକାରୀ ଓ ବେସରକାରୀ ବସ୍ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଛକରେ ଟାୟାର ଜାଳି ବରଗଡ଼ ସମ୍ବଲପୁର ଛତିଶଗଡ଼ ରାଜପଥକୁ ଅବରୋଧ କରାଯାଇଥିଲା।
ଆଜି ଯେନ୍ ବନ୍ଦଟା ପାଳନ କରାଯାଇଛି, ଆପଣମାନେ ଜାଣିଥିବେ, ଆମର ପ୍ରାନ୍ତର ପଶ୍ଚିମ ପ୍ରାନ୍ତର ନିର୍ଦ୍ଦେଶରେ ପଶ୍ଚିମ ପ୍ରାନ୍ତର 14ଟା ଜିଲ୍ଲାରେ ଆଜି ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। ଆଉ ଆମର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର କାର୍ଯ୍ୟକ୍ରମ ମୋତେ ଆମର ନିର୍ଦ୍ଦେଶରେ ଆମେ ବରଗଡ଼ଟା ବନ୍ଦ ପାଳନ କଲୁ ଆଜି ସକାଳ 6ରୁ ସନ୍ଧ୍ୟା 6 ତକ।
ଆଜି ବରଗଡ଼ ଜିଲ୍ଲା ପୁରା ଶାନ୍ତିପୂର୍ବକ ହିସାବରେ ବନ୍ଦ ପାଳନ ଚାଲିଛି। ସକାଳୁ 6ରୁ ଆମେ ବନ୍ଦ ପାଳନକୁ ଆରମ୍ଭ କରିଛୁ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ଚାଲିବ। ଆମର 12 ତାରିଖରେ ଯେଉଁ ପଥର ମାଡ଼ ହେଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଉପରେ, ସେଥିର ପ୍ରତିବାଦରେ ଆମର ବନ୍ଦ ପାଳନଟା ସୁରୁଖୁରୁ ହିସାବରେ ବଢ଼ିଆ ଚାଲିଛି।
ଏ ସମୟରେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।